ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଶାଗୁ ପଣାର ଏକ ରେସିପି ନେଇକି ଆସିଛି, ଯାହାକି ଆପଣ ପୂଜା ପର୍ବ, ଓଷା ବ୍ରତରେ ବନେଇକି ପିଇପାରିବେ ଆଉ ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ, ତା ସହିତ ପେଟ ମଧ୍ୟ ଥଣ୍ଡା ରହିବ। ଏମିତି ଶାଗୁ ପଣା ତିଆରି କରିକି ଆପଣ ସାବିତ୍ରୀ ଅମାବାସ୍ୟାରେ ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 200 ଗ୍ରାମର ଶାଗୁ। ଶାଗୁକୁ ମୁଁ 2 ଘଣ୍ଟା ପୂର୍ବରୁ ପାଣିରେ ଭଲ ଭାବରେ ଭିଜେଇ ଦେଇଥିଲି ଆଉ ଶାଗୁ ମଧ୍ୟ ଭଲ ଭାବରେ ଭିଜି ଯାଇଛି। ଆଉ ତା ସହିତ ମିଶାଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ସେଉ। ସେଉକୁ ମୁଁ ଚୋପା ଛଡ଼େଇ ନେଇଛି ଆଉ କିଛି ନଡ଼ିଆ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। କିଛି ଅଙ୍ଗୁର ନେଇଛି, ଅଙ୍ଗୁରକୁ ମୁଁ ଏଠି ଗୋଟା ନେଇଛି ଆଉ କିଛି ଡାଳିମ୍ବର ମଞ୍ଜି ନେଇଛି। ଏସବୁକୁ ଆମେ ପଣା ବନେଇବା। ଆଉ ପଣାରେ ମିଶାଇବା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ସେଉକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। କିଛି ଅଙ୍ଗୁର, ନଡ଼ିଆକୁ ମଧ୍ୟ ମୁଁ କୋରିକି ରଖିଛି ଆଉ ଗୋଟେ କଦଳୀ, ଏସବୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ପ୍ରଥମେ ଆମେ ଏଇ ଶାଗୁ ଆଉ ସେଉ, ନଡ଼ିଆ, ଅଙ୍ଗୁର ଏସବୁକୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଆମେ କାଟିକି ରଖିଥିବା ସେଉ, ନଡ଼ିଆ, ଅଙ୍ଗୁର ଏସବୁକୁ ଦେଇଦେବା ଆଉ ତା ସହିତ ମଧ୍ୟ ଆମେ ଭିଜେଇକି ରଖିଥିବା ଶାଗୁଦାନାକୁ ମିଶାଇ ନେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ମିଠା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 50 ଗ୍ରାମର ଚିନି। ଚିନିକି ଆପଣ ଏଥିରେ ଅଧା ମିଶାଇବେ ଆଉ ବାକି ଅଧା ବଳିଥିବା ଫଳକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କଲାବେଳେ ମିଶାଇ ନେବେ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏବେ ଏହାକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ମୁଁ ବାହାର କରି ନେଉଛି। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବଳି ଯାଇଥିବା ବାକି ଫଳ ଆଉ ଶାଗୁଦାନାକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏସବୁକୁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ବାହାର କରି ନେଇଯାଇଛି। ଏବେ ତ ପଣା ଆମର ରେଡ଼ି ଅଛି। ଆଉ ପଣାରେ ମିଶାଇବା ପାଇଁ ଆମେ କାଟିକି ରଖିଥିବା ସେଉ, ଅଙ୍ଗୁର, ନଡ଼ିଆ ଓ କଦଳୀକି ମଧ୍ୟ ମିଶାଇ ନେବା। ବହୁତ ସୁନ୍ଦର ଦେଖାଯିବ ପଣା ସହିତ। ଯେବେ ଏହାକୁ ପାଟିରେ ଆପଣ ଚୋବେଇବେ, ବହୁତ ଭଲ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗକୁ ମୁଁ ନେଇଯାଇଛି କିଛି ଡାଳିମ୍ବର ମଞ୍ଜି, ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଏସବୁକୁ ଆପଣ ଭଲ ଭାବରେ ମିଶାଇ ନେବେ। ଯଦି ଆପଣଙ୍କର ପଣା ଟିକେ ବହଳିଆ ଲାଗୁଥାଏ, ତାହେଲେ ଆପଣ ଆଉ ଟିକେ ପାଣି ମଧ୍ୟ ମିଶାଇ ନେବେ। ଦେଖନ୍ତୁ, ଏଠି ମୁଁ ଆଉ ଟିକେ ପାଣି ମିଶାଇ ନେଉଛି ଆଉ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆପଣ ଚାହିଁଲେ ଏଥିରେ ଗୁଜୁରାତିର ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ଏବେ ଆମର ଭଲ ଭାବରେ ପଣା ତିଆରି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି! ଏହା ବହୁତ ଟେଷ୍ଟି ଲାଗିଥାଏ। ଆକୁ ପିଇଲେ ଆତ୍ମଶାନ୍ତି ହେବା ସହିତ ପେଟ ମଧ୍ୟ ଥଣ୍ଡା ରଖେ। ଶାଗୁ ପଣା ଦେହ ପାଇଁ ବହୁତ ହେଲ୍ଦି ଅଟେ। ଦେଖନ୍ତୁ, ଏବେ ତିଆରି ହେଇଯାଇଛି ଶାଗୁ ପଣା। ଏସବୁକୁ ଆମେ ଗୋଟେ ଗ୍ଲାସ୍କୁ ବାହାର କରିନେବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି ଗ୍ଲାସ୍ ନେଇଯାଇଛି। ଏବେ ଏହି ଶାଗୁ ପଣାକୁ ଆମେ ଗ୍ଲାସ୍ରେ ବାହାର କରିନେବା। ଏବେ ତ ଆମର ଶାଗୁ ପଣା ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ସଜେଇବା ପାଇଁ ତାପରେ ମୁଁ କିଛି ଭିଜା ଶାଗକୁ ଦେଇଦେଉଛି ଆଉ ତାପରେ କିଛି ନଡ଼ିଆର କୋରାକୁ ଦେଇଦେଉଛି। ବହୁତ ସୁନ୍ଦର ଦେଖାଯିବ। ଆପଣ ଯାହା ବି ଫଳ ଦେଇକି ମଧ୍ୟ ସଜେଇ ପାରିବେ। ଆଉ ତାପରେ ମୁଁ କିଛି ଡାଳିମ୍ବର ମଞ୍ଜିକୁ ଦେଇଦେଉଛି। ରେଡ଼୍ କଲର୍ର ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.